ବିସ୍କୁଟ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କର ମୃତ୍ୟୁ। ଜଗତପୁର ହେଲ୍ଥ ବିସ୍କୁଟ କାରଖାନାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। କାରଖାନାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପକ୍ଷଟ ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ଦୀର୍ଘ 26 ବର୍ଷ ଧରି ବିସ୍କୁଟ କାରଖାନାରେ କାର୍ଯ୍ୟ କରି ଆସୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ମେସିନ୍ ପାଖରେ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଅନ୍ୟ କର୍ମଚାରୀମାନେ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ପ୍ରଥମେ ଘରୋଇ ଚିକିତ୍ସାଳୟ, ପରେ କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଶରୀର କାରଖାନା ସମ୍ମୁଖରେ ରଖି କାରଖାନାର ସମସ୍ତ କର୍ମଚାରୀ ଓ ପରିବାର ଲୋକେ ଧାରଣାରେ ବସିଥିଲେ। ମୃତକଙ୍କ ପରିବାରର କ୍ଷତିପୂରଣ ଖର୍ଚ୍ଚ, ଶବ ସଂସ୍କାର ଆବଶ୍ୟକୀୟ ଖର୍ଚ୍ଚ ଓ ନାବାଳିକାଙ୍କ ପାଠପଢ଼ା ଖର୍ଚ୍ଚ ଆଦି ଦାବି ନେଇ ଧାରଣାରେ ବସିଥିଲେ ପରିବାର ଲୋକେ। ସାଧାରଣ ଧାରଣାର ଦୀର୍ଘ ସମୟ ପରେ କାରଖାନା ମାଲିକ ଦୁର୍ଗାପ୍ରସାଦ ପାଣିଗ୍ରାହୀ ଆସି ପରିବାର ଓ କର୍ମଚାରୀଙ୍କ ସହ ଆଲୋଚନା କରି କ୍ଷତିପୂରଣ ଓ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହାର ହୋଇଥିଲା। ପ୍ରତିଶ୍ରୁତି କେବେ ପୂରଣ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଉଛି, ଏବେ ତାହା ହିଁ ଦେଖିବାକୁ ବାକି ରହିଲା। Bureau report.
ଯେହେତୁ କମ୍ପାନୀ ଦେହରେ ତାର ଡେଥ୍, କମ୍ପାନୀ ତାକୁ କ'ଣ ବେନିଫିଟ୍ ଦେବେ ବର୍ତ୍ତମାନ? ସେ ତ ଏସ୍ଆଇ ଫେସ୍ଆଇ ଯାହା ହେଇଛି, ସେ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ଦେଇଥିଲେ, ସିଏ ଦେଇଥିଲେ, ସେ ପାଇବେ। ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ଗୋଟେ, ଶୁଣନ୍ତୁ, କାଲିଠୁ ଡେଥ୍ ହେଲାଣି, ଏପର୍ଯ୍ୟନ୍ତ ଆସିକି ଗୋଟେ ଦେଖା କରିବା ପାଇଁ ବି ଏଠି ପହଞ୍ଚୁନାହାନ୍ତି।
ମାଲିକ କିଏ ଆସିଲେ କି ନାହିଁ?
ପୂର୍ବତନ ମାଲିକ ଆସୁଛନ୍ତି।
ଆଜ୍ଞା, କିଏ ମାଲିକ କିଏ? ଏ ତ ବିସ୍କୁଟ।
ମାଲିକ ଯିଏ, ସେ ତାଙ୍କର ଦେହ
ଭାଇ, ଆମେ ସବୁ ଜାଣୁଛୁ ହେଲା, ପାଠ ଆମେ ପଢିଛୁ, ତମେ ବି ପାଠ ପଢିଛ। ଆରେ ବାବୁ, ଯୋଉଠି ବି ଲେବର ଡେଥ୍ ହେଲା, ଯାହା ବି ହେଲା, ସବସିକ୍ୱେଣ୍ଟ ଏମିତି ସିଚୁଏସନ ଏରେଜ୍ ହଉଛି ସାଙ୍ଗେ ସାଙ୍ଗେ। କଣ କମ୍ପାନୀ କଣ ନୂଆ ଖୋଲିଛନ୍ତି? କମ୍ପାନୀ କଣ ନୂଆ ଖୋଲା ହେଇଛି? ଆମେ ଜାଣିଛୁ, ଘଟଣା ଘଟିଲା ମାନେ ନିଆଁ ଜଳିଲା ମାନେ ହାତ ସେକିବା ପାଇଁ ଆସିବ। ଗୋଟେ ଡେଥ୍ ହେଇଯିବ, ତାର କ୍ଲେମ୍ ଚାଲିବ, କ୍ଲେମ୍ ଚାଲିବ। ମାଲିକ କାଲି ମୁଁ ଫରୱାର୍ଡ କରିବି। ଏତେ ଅଭଦ୍ର ସେ, ଆଇସିର ଫୋନଟାକୁ ରିସିଭ୍ କରିବନି, ଫରୱାର୍ଡ କରିବ। ମାଲିକ ଟିକେ ହଉଛି ଟିକେ ଗ୍ୟାରେଣ୍ଟି ରଖିବା କଥା। କଣ ଚାଲୁଛି? ବର୍ଷା ଦିନ ବଢିବ। ମାଲିକକୁ ମୁଁ ଫରୱାର୍ଡ କରିବି, ମୁଁ ତ ରଖିଛି ତାର ନମ୍ବର। ସେ ଏଡ଼େ ଅଭଦ୍ର, ମତେ 10 ମିନିଟ୍ 10
ମୁଁ ବି ଫୋନ୍ କରୁଛି, ରିସିଭ୍ କରୁଛି, କିଛି କହୁନି।
ଏଡ଼େ ଅଭଦ୍ର, ଏ କମ୍ପାନୀ ମୁଁ ତାଲା ମାରିଦେବି, ତାଲା ମାରିଦେବି 2 ମିନିଟ୍ରେ। ଏଟା ଗୋଟେ କମ୍ପାନୀ ତାଲା ମାରିছে, ନାରୁର ସୋଡା କମ୍ପାନୀ, ସେମିତି ତାଲା ମାରିଦେବି କମ୍ପାନୀ।